ବ୍ଲଗ୍ ଷ୍ଟାର୍ଟ ହେଇଗଲା ଏବେଠୁ ବର୍ତ୍ତମାନ। ଆଉ କ'ଣ କହିବି, ସମସ୍ତେ ଭଲ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା। ଆଉ ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, କ'ଣ ବ୍ଲଗ୍ ଦେବି ଡେଲି, କ'ଣ ବ୍ଲଗ୍ ଦେବି ବୋଲି ମୁଁ ମାନେ ସିଦ୍ଧାନ୍ତ କରିପାରେନି। କ'ଣ ବ୍ଲଗ୍ ଦେବି ଆଜି, ଆଜି କ'ଣ ଦେବି, କାଲି କ'ଣ ଦେବି, ଏମିତି କରିକିନା ଯେଉଁଦିନ ବି ଯାହା ବ୍ଲଗ୍ ଥାଏ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆସନ୍ତୁ ଦେଖିବା ଆଉ କ'ଣ କ'ଣ ମୋର ଆଜିର କାମ। ଆଉ ହବି ନାହାନ୍ତି, ସେ ପଳେଇଲେଣି, ଆଉ ଅଫିସ୍ ମାନେ ଷ୍ଟକ୍କୁ ପଳେଇଲେଣି। ଆଉ ଯେହେତୁ ଟ୍ରେଡ଼ିଂ ଚାଲିଛି, ଆଉ ମୁଁ ସେଥିଲାଗି ସେ ଷ୍ଟକ୍କୁ ପଳେଇଲେଣି। ଆଉ ମା ବି ଖାଇକିନା ଶୋଇଲେଣି। ଆମେ ସମସ୍ତେ ଏବେ ମାନେ ଖାଇନାହାନ୍ତି, ବର୍ତ୍ତମାନ ପୂଜା ଚାଲିଛି, ମା ଭାଗବତ ପଢ଼ୁଛନ୍ତି। ଆଉ ନାନୀ ମନ୍ଦିର ପଳେଇଲେଣି, ବାପା କ'ଣ କରୁଛନ୍ତି। ଆଉ ମୋତେ ବହୁତ ଜୋର ଭୋକ ବି ହେଲାଣି, ଯାଉଛୁ ମାଆକୁ ଡାକିକିନା ଖାଇବୁ। ଭୋକ ହେଲାଣି। ସକାଳୁ ସକାଳୁ ଖାଲି ପ୍ରୋଟିନ୍ ଟିକେ ଆଉ କ୍ଷୀର ଟିକେ ପିଇଥିଲି, ଆଉ କିଛି ଖାଇନି। ଟାଇମ୍ ତ 10ଟା ହେଇଗଲାଣି। ଏବେ ପଖାଳ ଭାବୁଛି, ଆଜି ଖରା ଦିନ ଅଛି, ସେଥିଲାଗି ପଖାଳ ଖାଇବୁ ସକାଳୁ ଓଳିଆ। ଯାଉଛୁ, କ'ଣ ଖାଇବ ନାହିଁ ଆପଣମାନେ ଦେଖିବେ ଆଉ ମୋ ସାଙ୍ଗରେ ଏନ୍ଜୟ କରିବେ ମୋର ବ୍ଲଗ୍ଟିକୁ। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ କେମିତି ଥାକଟା କେମିତି ଅସଜଡ଼ା ହେଇ ପଡ଼ୁଛି। ଆଉ ଜମା ବି ଟାଇମ୍ ହେଉନି, କାହିଁକିନା ପିଲାମାନଙ୍କର ଛୁଟି ପଡ଼ିଯାଇଛି ଯେତେବେଳେ ସେମାନଙ୍କ ପାଇଁ ମାନେ ସବୁ ଟାଇମ୍ ସରିଯାଉଛି। ତାଙ୍କ ପାଠପଢ଼ା, ତାଙ୍କର ମାନେ ଖାଇବା, ତାଙ୍କର ସବୁ। ଯେହେତୁ ଛୁଟି ପଡ଼ିନି, ଛୁଟି ପଡ଼ିଯାଇଛି, ସେ ଘରେ ରହୁଛନ୍ତି ଆଉ ସବୁ ଜିନିଷକୁ ଏପଟ ସେପଟ କରିଦେଉଛନ୍ତି। ଦେଖିପାରୁଥିବେ ଆପଣମାନେ କେମିତି ଥାକଟା କେମିତି ଏପଟ ସେପଟ ହେଇକି ପଡ଼ିଛି। ଆଉ କେତେ ସଜାଡ଼ିବି, କେତେ ରଖିବି, ମାନେ ସବୁବେଳେ ମାନେ ବିରକ୍ତି ହେଇଯାଉଛି ମୁଁ। ଆଉ ଲୁଗାପଟା ବି ସବୁ ଏପଟ ସେପଟ ହେଇକି ପଡ଼ିଛି, ତାକୁ ବି ମୁଁ ରଖିଦେବି। କ'ଣ କ'ଣ ରଖୁଛି ନା ଆଜି ବ୍ଲଗ୍ରେ ଦେଖିବେ। ଦେଖିଲା ପରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୋ ଭିଡ଼ିଓ ଆପଣମାନଙ୍କୁ ଆଶା ରଖିବି ଆପଣମାନଙ୍କ ପାଖରେ ପହଞ୍ଚିଥିବ ଭିଡ଼ିଓ। ଠାକୁରଙ୍କ ଦୟାରୁ ଆପଣମାନଙ୍କ ପାଖରେ ପହଞ୍ଚୁ, ମୋତେ ବହୁତ ଖୁସି ଲାଗିବ। ଝିଅ ବି ଶୋଇଯାଇଛି, କୁନି ଝିଅ।
ହଁ, ବହୁତ ଜୋର ଭୋକ ଲାଗିଲାଣି, ସେଥିଲାଗି ପଖାଳ ବସିକିନା ଖାଉଛୁ ଶାଶୁ ବୋହୂ। ଆଉ ମୁଁ ପଖାଳ ଖାଏନି, ଯେତେବେଳେ ମା' ଏକା ବସିକି ଖାଆନ୍ତି ନା, ମୁଁ ସେତେବେଳେ ଖାଏ, କାହିଁକିନା ଥଣ୍ଡା ଯୋଗୁରୁ ମୁଁ ଟିକେ ଖାଇବା ପାଇଁ ବସେନି ପଖାଳ। ଆଉ କିନ୍ତୁ ଗରମ ପଡ଼ୁଛି ପ୍ରବଳ, ମାନେ ଖାଇଲେ ବି ଭଲ ଲାଗୁନି। ସେଥିଲାଗି ମା' ଯେତେବେଳେ ପଖାଳ ଖାଇବା ପାଇଁ କହିଲେ, ମୁଁ ପୁରା ରେଡ଼ି ହେଇକି ରହିଲି ଏତେ ପଖାଳ ଖାଇବା ପାଇଁ। ଏଠି ଆଳୁ ଚଟଣି କରିଥିଲି ଆଉ ଭଜା କରିଥିଲି, ବସିକିନା ପଖାଳ ଖାଉଥିଲୁ। ଏମିତି ଆମ ଶାଶୁବୋହୂଙ୍କର ସବୁ ଚାଲିଥାଏ। ଆଉ ନାନୀ ନାହାନ୍ତି ଆଜି, ନାନୀ ଆବସେଣ୍ଟ ଅଛନ୍ତି, କାହିଁକିନା ନାନୀ ଯାଇଛନ୍ତି ମନ୍ଦିର। ଯେହେତୁ ଆଜି ସୋମବାର, ସେ ଯାଇଛନ୍ତି ମନ୍ଦିର। ଆଉ ମୁଁ ପଖାଳ ଖାଇଲୁ। ଆଉ ଲଞ୍ଚରେ ସବୁ ଏଠି ଭାତ ବସାଇଥିଲି, ସେ ଭାତ ବି ହେଇ ଆସିଲାଣି, ତରକାରୀ ପତ୍ର ବି କରିସାରିଲିଣି। ଆଉ କ'ଣ ନାହିଁ, ଟିକେ ଟିକେ କ'ଣ ଅଛି, ସବୁ କାମ ସାରିବା ପାଇଁ ପଡ଼ିବ। ଖିଆପିଆ ସରିଲା, ତାପରେ ସବୁ ଆସିକି ଲୁଗା ଫୁଗା ସବୁ ଫୋଲ୍ଡିଂ କଲି। ଆଉ ବାହାରେ ଏତେ ଜୋର ଖରା ହେଉଛି ଯେ ସବୁ ମାନେ ଘର କାମଟା ମୁଁ ପଛକୁ ରଖିଥାଏ, ଆଗେ ସବୁ ବାହାରେ କାମ ସବୁ ସାରିଦିଏ। ନାନୀ ବି ନାହାନ୍ତି, ମନ୍ଦିର ଯାଇଛନ୍ତି। ମୁଁ ଭାବିଲି ସେ ସମୟରେ ସବୁ ଲୁଗାପଟା ସବୁ ଫୋଲ୍ଡିଂ କରିଦେଇକି ରଖିବି। ତାପରେ ବିଛଣାରୁ ବେଡ଼୍ରୁ ସବୁ କାଢ଼ି ଆଣିଲି ସବୁ ଯେତିକି ସବୁ ତକିଆ ଫକିଆ ସବୁ ପଡ଼ିଥିଲା ସବୁ, କାହିଁକିନା ପିମ୍ପୁଡ଼ି ହେଇଯାଉଛନ୍ତି, ଯେଉଁ ଥଣ୍ଡା ଗରମ ହେଇଯାଉଛି, ପିମ୍ପୁଡ଼ି ହେଇଯାଉଛନ୍ତି, ଝିଅକୁ ବି କାମୁଡ଼ୁଛନ୍ତି। ସେଥିଲାଗି ଭାବିଲି ଟିକେ ଖରାରେ ପକାଇଦେବି। ଆଉ କ'ଣ ଲୁଗାପଟା ଥିଲା ତାକୁ ବି ଟିକେ ଶୁଖେଇଦେଲି। ଆଉ ଯେହେତୁ ତେନ୍ତୁଳି ରାତିରେ ମାନେ ତା'ର କଟା ହେଉଛି ମଞ୍ଜି, ଆଉ ମଞ୍ଜି କଟା ହେଉଛି, ସେଥିଲାଗି ତାକୁ ଟିକେ ଖରାରେ ଦିଆହେଇଛି। ତାକୁ ବି ଟିକେ ଖରାରେ ଦିଆହେଇଥିଲା, ତାକୁ ଟିକେ ଏପଟ ସେପଟ କରିଦେଲି, ମା' ଖରାରେ ଦେଇ ଦେଇଥିଲେ। ଆଉ ଏପଟେ ନା ବହୁତ ଜୋର ଖରା ହେଲାଣି, ସେଥିପାଇଁ ଲୁଗାପଟା ଗୁଡ଼ା ବି ଟିକେ କିଛି ଏପଟ ସେପଟ କରିକି ଶୁଖେଇଦେଲି, କାହିଁକିନା ସବୁ ଶୁଖି ଆସିଲାଣି। ଆଉ ବେଶୀ ଖରାରେ ଶୁଖେଇଲେ ତ କଲର୍ ଫେଡ଼୍ ହେଇଯାଏ। ସେଥିଲାଗି ମୁଁ ଯାହା ଭାବିଲି, ଯାହା ସବୁ କାମ ଥିଲା ସବୁ ସାରିଲି। ତାପରେ ଚାଲନ୍ତୁ ଦେଖିବା କ'ଣ ସବୁ କାମ ଅଛି ମୋର। ଆଉ ଯେଉଁ କଇଁଆ, ଯେଉଁ ତେନ୍ତୁଳିରୁ ଯେଉଁ ମଞ୍ଜି ବାହାରେ ନା, ତାକୁ ମୁଁ ବାଲି ପକାଇ ଭାଜିଲି। ଆଉ ସେଇଟା ଆପଣମାନେ ଜାଣିଥିବେ କେତେ ସୁନ୍ଦର ଲାଗେ ବାଲି ପକା ଭଜା କଇଁଆ ମଞ୍ଜିଟା। କୁଟୁ କୁଟୁ କରାଇକି ସମସ୍ତେ ଖାଉ, ଟୁକୁ ଟୁକୁ ଯେତେବେଳେ କାମ ନଥିବ ବସିକିନା କୁଟୁ କୁଟୁ କରିକିନା ଖାଇବୁ। ଭଲ ଲାଗେ କଇଁଆ ମଞ୍ଜି ଖାଇବା ପାଇଁକିନା। ଆଉ ଆପଣମାନଙ୍କୁ ତ ପସନ୍ଦ ଆସୁଥିବ, ଯେଉଁମାନଙ୍କ ଘରେ କଇଁଆ ମଞ୍ଜି ଥିବ, ଯେଉଁମାନେ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ଆକୁ ନା ପାଣିରେ ଭିଜେଇକି ଖାଇଲେ ବି ବହୁତ ଭଲ ଲାଗେ। ଆଉ ମୁଁ ଆକୁ ଭାଜିକି ପ୍ରଥମେ ରଖିଦେଉଛି, ତାପରେ ଦେଖାଯାଉ କ'ଣ କେମିତି ହେବ ନାହିଁ। ଆଉ ମୋତେ ତ ବାଦାମ ଭଳିଆ ଭଲ ଲାଗେ। ବି ଗରମ ହେଇଯାଇଥିଲା, ମୁଁ ଆଜି ଦେଖୁଥିଲି ହେଇଛି ନା ନାହିଁ।
ଏଠି ନା ଫ୍ରେଣ୍ଡସ୍, ମୁଁ ଏଠି ଠିଆ ହେଇଥିଲି, ଝିଅ ଚଢ଼ୁଛି ତାର ସାଇକେଲ। କ'ଣ ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି ନା, ସେଥିଲାଗି ସେ ସାଇକେଲ ଚଢ଼ୁଥିଲା। ମାନେ ତା ସେ ଯେଉଁ ସାଇକେଲଟା ତାକୁ ଗଭର୍ଣ୍ଣମେଣ୍ଟ ମିଳିଛି, ଏଇଟା ସେ ଏଇଟା ଚଲେଇବ।
ମା ସେଠି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ, ଗୋଟେ ଚେୟାର ରଖିଦେଇକି ଯାଇଛନ୍ତି କୁଆଡ଼େ। ଆମେ ସେ ଆସିବା ଭିତରେ ଆମେ ଚେୟାରଟାକୁ ଗାୟବ କରିନେବା। ଚାଲନ୍ତୁ ଦେଖିବା, ଗାୟବ କରିନେବା ଚେୟାରଟାକୁ। ଆସିଲା ପରେ ଦେଖିବେ ଗାଁରେ କେମିତି ଯେଉଁ ଗାଳିଟା ହୁଏ ନା, ସବୁ କେମିତି ହେବ। ତୁ ସାଇକେଲ ଚଢ଼ୁଛୁ ନା? ମା ଗୋଟେ ବାଡ଼ି ରଖିଦେଇକିଟା ଯାଇଛନ୍ତି ହେଲା, ବାଡ଼ି ରଖିଦେଇକି ଯାଇଛନ୍ତି। ଚେୟାରଟାକୁ ଆମେ ଗାୟବ କରିନେବା। ଏଇ, କିଛି କହିବୁନି, ପିଟିକି ତ। ଦେଖିବା ମା କ'ଣ କରୁଛନ୍ତି। ଗାଡ଼ି ଚଲା, ଗାଡ଼ି ଚଲା, ଶୀଘ୍ର ଶୀଘ୍ର ଚଲା।
ଚେୟାରଟା ନେଇଗଲା କିଏ? ଚେୟାରଟା ନେଇ କେଇଠି କିଏ ଚାଲିଗଲା?
କାଇଁ, ଚେୟାର ତ ଥିଲାନି ଏଠି।
ହଁ, ଚେୟାର ଏଇଠି ରଖିଥିଲି।
କାଇଁ, ଚେୟାର ନଥିଲା।
ଚେୟାର ରଖିଥିଲି, ଚେୟାର କିଏ ନେଇଛି ଏଠୁ କାଢିକି?
ନା ନା, ଚେୟାର ଥିଲାନି ଲୋ, ତମେ ରଖିନ।
ହଁ, ମୁଁ ରଖିଛି।
ହେ।
ମୁଁ ଚେୟାର ରଖିଛି।
ଚାଲ ଚାଲ। ତମେ କେଇଠି କାଇଁ ଚେୟାର ଫେୟାର କିଛି ଥିଲାନି ଏଠି। ମୁଁ ପୁରା ଝିଅକୁ ଚଲଉଥିଲି।
ଏଇଠି ଚେୟାର ଥିଲା।
ହେ, ଚେୟାର ଥିଲାନି, ତମେ ସେଠି ରଖିଦେଇଛ କି?
ଏଇଠି ରଖିଥିଲି ମୁଁ ଚେୟାର।
କେଇଠି କାଇଁ ଏଠି?
ଏଇଠି ରଖିଦେଇକି ଯାଇଥିଲି।
ହେ, ନା ନା, ଏଠି ଥିଲାନି।
ହଁ, ମୁଁ ଚେୟାର ରଖିଛି ସେଇଠି, ନାହିଁ।
ଚେୟାର ଥିଲାନି ବା।
ହଁ, ମୁଁ ଚେୟାର ରଖିଛି ଏଇଠି ରଖିଛି। କେଇଠି ଏଇଠି ରଖିଥିଲି, କାହାର ଗଲା?
ଏଠି ଥିଲାନି ଲୋ।
ଏଇଠି ରଖିଥିଲି ଚେୟାର, ମୁଁ ରଖିଦେଇ କନି ଏଇଖିନା ବସିବି ବୋଲି କାଢି ଚାଲିଗଲା।
ତମେ ଆଣିନ?
ହଁ, ଆଣିଛି।
ଆଣିନ? ଆଣିନ।
ଚେୟାର କାଢେ ଗଲା ଚେୟାର?
ନା, ନାନୀ ପଚାର।
ଚେୟାରଟା ନେଇଗଲା କିଏ କଣ ନା? ଚେୟାର ରଖିଦେଇ ନେଇଗଲା କିଏ?
ମୁଁ କେଉଁଠି ରଖିଲି?
କିଏ ଚେୟାରଟା ନେଇ ଚାଲିଗଲା?
ମୁଁ କେଉଁଠି ରଖିନି ଚେୟାରଟା?
ସାଙ୍ଗେ ସାଙ୍ଗେ କିଏ ଚେୟାରଟା ନେଇ ଚାଲିଗଲା?
ମାଡ଼ ଖାଇ। ଦେଖ ଦେଖ, ଚେୟାରଟା କିଏ ରଖିଛ ଦେଖ, ନହେଲେ କିଏ ନେଇକି ପଳେଇଲା। ତମେ ଦାଣ୍ଡ ପଟରେ ଚେୟାରଟା ରଖୁଛ, ଚେୟାରଟା ନେଇଯିବ ନା ଲୋକ। ଚେୟାର ଆଉ ଅଛି କୋଉଠି? ହଁ, ସେଇ ରଖିଦେଇଛି ଲୁଚେଇକି। ହଁ।
ଚେୟାରଟାକୁ ମୁଁ ଏଠି ରଖିଦେଇଥିଲି, ଚେୟାରଟାକୁ ନେଇକି କିଏ ରଖିଦେଇଛି?
ମୁଁ ରଖିନାହିଁ, ଏଇ ଝିଅଟେ ରଖିଦେଇଛି। ତୁ ରଖିଛୁ ନା ଚେୟାର? ଚେୟାର କିଏ ରଖିଥିଲା? ମୁଁ ନା ଆହୁରି କିଛି।
ଆପଣମାନେ ତ ଦେଖିଲେ ମାଆଙ୍କ ସହିତ କେମିତି ପ୍ରାଙ୍କ ହେଲା ଆଉ ବହୁତ ମଜା ଆସିଲା। ଯେଉଁମାନଙ୍କୁ ମଜା ଆସିଲା, ମୋତେ କମେଣ୍ଟ ବକ୍ସରେ ଲେଖିବେ।
ସନ୍ଧ୍ୟା ହେଇଗଲାଣି, ଝିଅ ଖେଳୁଛି ଏଠି। ପ୍ରବଳ ମାତ୍ରାରେ ଧୂଆଁ ଦିଆ ସାରିଲାଣି। ଆଉ ଗୋଟେ ଧୂଆଁ ଦେଇଦେଇଛି ତ, ମଶା ଖାଇନି ବୋଲି ଧୂଆଁ ଦେଇଛ ନା କ'ଣ? ଏତେ ଜୋରରେ ଧୂଆଁ ହେଉଛି, ଗାଈ ଦୁଇଛ। ଦେଖନ୍ତୁ, ଗାଈ ଦୁଆଁ ହେଉଛି, ନାନୀ ଗାଈ ଦଉଛନ୍ତି। ଆଉ ମୋ କୁନି ବାଛୁରୀଟା ସେଠି ଛିଡ଼ା ହେଇଛି। ଏଇଟା ଗୋଟେ ମାନେ ଏମିତି ଟେମ୍ପୋରାରୀ କରିକିନା ରଖାହେଇଛି ଗାଈ ଦୁହିଁବା ପାଇଁକିନା। ମାମନା, ଝିଅ ଅଛି କି? ଝିଅ ଅଛି ନା? ହଁ, କେଇଠି ଗଲା ଥିଲ? ସେ ଶୋଇଛି। ଆହୁରି କ'ଣ ଅଛି ନା ନାଇଁ ବ୍ଲଗ୍ ଦେଖିବା ଚାଲନ୍ତୁ।
ସବୁ କାମ ସବୁ ସରିଲା, ତାପରେ ଲୁଗାପଟା ଧୋଇକି ସନ୍ଧ୍ୟା ଦିଆହେଲା। ସନ୍ଧ୍ୟା ପରେ ପିଲାମାନେ ବସିଲେ ପାଠ ପଢ଼ିବାକୁ, ଆଉ ପାଠ ମୁଁ ପଢ଼ାଉଥିଲି। ପୁଅ ବି ବସିକି ପଢ଼ୁଥିଲା, ଝିଅ ବି ବସିକିନା ପାଠ ପଢ଼ା କରୁଥିଲା, ହୋମୱାର୍କ କରୁଥିଲା। ଯାଉ, ପାଠପଢ଼ା ସରିବ ତାଙ୍କର। ତାଙ୍କର ସରିଲା ପରେ ଖିଆପିଆ ହେବ। ଆଉ ଝିଅ ବି ବସିକିନା ମୋ ପାଖରେ ଖେଳୁଛି, କୁନି ଝିଅ। ଆଉ ତାକୁ ତ ଦେଖେଇ ହେଉନି, କାହିଁକିନା ଇନଷ୍ଟ୍ରକ୍ସନ୍ ଅଛି ଯେ ତାକୁ ଦେଖେଇବା ପାଇଁ ନ ଦେଖେଇବା ପାଇଁ, ଆଉ ସେଥିଲାଗି ମୁଁ ତାକୁ ଦେଖାଉ ନାହିଁ। ଆଉ ଏଇ ଥିଲା ମୋର ଆଜିର ବ୍ଲଗ୍। ଦିନଯାକ ଆଜିର ବ୍ଲଗ୍ ଥିଲା। ମାଆଙ୍କ ସହିତ ବି ପ୍ରାଙ୍କ ହେଲା। ଆପଣମାନଙ୍କୁ କେମିତି ଲାଗିଲା ଆଉ ଯେଉଁମାନଙ୍କୁ ପସନ୍ଦ ଆସିଥିବ, ଆଉ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆହୁରି ନୂଆ ନୂଆ ପ୍ରାଙ୍କ ଦେବି ଆପଣମାନଙ୍କୁ, ଯଦି କମେଣ୍ଟ ଆସିଲା ତ। ଆଉ ଆଶା ରଖିବି ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ସାରିଥିବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching. ଦେଖା ହେବ ନେକ୍ସଟ ଭ୍ଲଗ୍ରେ।